କିଟ୍ ପରିସରରେ 61ତମ Femina Miss India grand finale ଆୟୋଜନ ପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫେମିନାର 61 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଆୟୋଜନ। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକା ମୋ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ମଧୁସ୍ମିତା ମିଶ୍ର ଅଛନ୍ତି। ମଧୁ, ଇଏ ବର୍ତ୍ତମାନ ସମୟରେ 61ତମ ଫେମିନା ମିସ୍ ଇଣ୍ଡିଆ ଆଉ କିଛି ଘଣ୍ଟାରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ କିଭଳି ପ୍ରସ୍ତୁତି ରହିଛି ଏବେ?
ବିଲକୁଲ ମନୋଜ, ମୁଁ ଦେଖିବାକୁ ଚାହିଁବି ନିହାତି ଭାବରେ ଆମେ ଏଇଠି ଆସି ପହଞ୍ଚିଛୁ ଗ୍ରାଉଣ୍ଡରେ ଏବଂ ଯୋଉ ଗ୍ରାଉଣ୍ଡରେ କି ଫେମିନା ମିସ୍ ଇଣ୍ଡିଆ ଏ ଯୋଉ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବାକୁ ଯାଉଛି, ବ୍ୟାପକ ଭାବରେ ଆପଣ ଦେଖିବାକୁ ପାଉଥିବେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି। କିଟ୍ ସହଯୋଗରେ କିଟ୍ ପ୍ରସ୍ତୁତ କରୁଛି ଇଏ ଆୟୋଜନ 61ତମ ଫେମିନା ମିସ୍ ଇଣ୍ଡିଆ। ଆପଣ ଦେଖିପାରୁଛନ୍ତି ଷ୍ଟେଜ, ଆପଣ ଦେଖିପାରୁଥିବେ କିଭଳି ଭାବରେ ସେଠାରେ ସମସ୍ତେ ଏକଜୁଟ ହେଇକି ଲାଗି ପଡ଼ିଛନ୍ତି କିଭଳି ଭାବରେ ଫେମିନା ମିସ୍ ଇଣ୍ଡିଆକୁ ଅନୁଷ୍ଠିତ ହେବ ଏବଂ ତାକୁ ସଫଳ କରିବା ପାଇଁ। ଆପଣ ସିଧାସଳଖ ଦେଖନ୍ତୁ ଷ୍ଟେଜର ଚିତ୍ର ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଷ୍ଟେଜ ପୁରା ରେଡି ଅଛି, ପ୍ରସ୍ତୁତ ଅଛି। ସନ୍ଧ୍ୟା 6ଟାରେ ଆରମ୍ଭ ହେଇଯିବ। ଯୋଉମାନେ ରେଡ୍ କାର୍ପେଟରେ ଯୋଉମାନେ ଅଛନ୍ତି, ସେଲିବ୍ରିଟି କୁହନ୍ତୁ ଏବଂ ବଡ଼ ବଡ଼ କଳାକାର କୁହନ୍ତୁ, ସେମାନେ ରେଡ୍ କାର୍ପେଟ ଦେଇକି ସେ ଷ୍ଟେଜ ପାଖକୁ ଯିବେ ଏବଂ ଷ୍ଟେଜ ପୁରା ପ୍ରସ୍ତୁତ ରହିଛି। ସୁରକ୍ଷା କର୍ମୀମାନେ ମଧ୍ୟ ମୁତୟନ ରହିଛନ୍ତି। ଯୋଉମାନେ ସୁରକ୍ଷା କର୍ମୀ, ମୁଁ କ୍ୟାମେରା ପର୍ସନକୁ କହିବି ଯେ ସୁରକ୍ଷା କର୍ମୀମାନେ ଯୋଉମାନେ ରହିଛନ୍ତି ସେମାନଙ୍କୁ ଟିକେ ଦେଖେଇବେ କିଭଳି ଭାବରେ ସେମାନେ ନିୟୋଜିତ ଅଛନ୍ତି, ଯେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜିବ, ସମସ୍ତେ ଠିକ ଭାବରେ ଆସି ବସିବେ, ଫେମିନା ମିସ୍ ଇଣ୍ଡିଆକୁ କୋଉଠି ନା କୋଉଠି ଉପଭୋଗ କରିବେ। ଏବଂ ଆପଣ ଯଦି ଦେଖିବେ ଚେୟାର ଗୁଡ଼ିକ ପଡ଼ିଛି, କିଭଳି ଭାବରେ ଆୟୋଜନ କରାଯାଇଛି, ସମସ୍ତେ କିଭଳି ଭାବରେ ଉପଭୋଗ କରିପାରିବେ, ଦେଖିପାରିବେ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେକୁ। ସମସ୍ତଙ୍କର ଉତ୍ସାହ ରହିଛି, ଖୁସି ରହିଛି ଏବଂ ଅପେକ୍ଷା କରି ରହିଛନ୍ତି ବଡ଼ ବଡ଼ କଳାକାର ମାନେ ଆସି ପହଞ୍ଚିବେ, ସେଲିବ୍ରିଟି ମାନେ ଆସି ପହଞ୍ଚିବେ ଏବଂ ଯୋଉ 30 କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ଭରପୁର ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ଇଏ ଆପଣ ଷ୍ଟେଜ ପାଖରେ ଦେଖନ୍ତୁ, ସାମ୍ନାରେ ଯୋଉ ସିଟ୍ ଗୁଡ଼ିକ ପଡ଼ିଛି, ଆପଣ ବ୍ଲାକ୍ ସିଟ୍ ଦେଖିବାକୁ ପାଉଛନ୍ତି, ସେଠାରେ ଭିଆଇପି ଭିଭିଆଇପିଙ୍କର ବସିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ତା ପଛକୁ ଆପଣ ଦେଖିବାକୁ ପାଉଛନ୍ତି ହ୍ୱାଇଟ୍ ସିଟ୍, ସେଠାରେ ମଧ୍ୟ ଭିଆଇପି ମାନେ ବସିବେ ଏବଂ ଇଏ ପୁରା କଣ୍ଟେଷ୍ଟକୁ ଉପଭୋଗ କରିବେ। କ୍ୟାମେରା ଆପଣ ଦେଖିବାକୁ ପାଉଥିଲେ, ନ୍ୟାସନାଲ ମିଡିଆରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ କଭର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସବୁ କିଛି ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି। ପଛପଟେ ମଧ୍ୟ ସିଟ୍ ରହିଛି। 15,000 ମାନେ ଲୋକଙ୍କର ପ୍ରସ୍ତୁତି ରହିଛି କିଭଳି ଭାବରେ 15,000 ଲୋକ ସେଠାରେ ବସିପାରିବେ ଏବଂ ଇଏ ଫେମିନା ମିସ୍ ଇଣ୍ଡିଆ 61ତମ ସଂସ୍କରଣ ଯୋଉ ରହିଛି ତାକୁ କିଭଳି ଭାବରେ ଉପଭୋଗ କରିପାରିବେ। ଚାରିଆଡେ ଆପଣ ଦେଖୁଛନ୍ତି ପୁରା ଗହଳି ଧୀରେ ଧୀରେ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମୟରେ 4:30 ସମୟ, ଆଉ କିଛି ଘଣ୍ଟା ଆମେ କହିପାରିବା ଅପେକ୍ଷା ରହିଛି, ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି ଯେତେବେଳେ କି ସେଲିବ୍ରିଟି ମାନେ ଆସିବାକୁ ଆରମ୍ଭ କରିବେ ଏବଂ ସେଇ ଯୋଉ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ଏନ୍ଜୟ କରିବେ ଆଜି ଫେମିନା ମିସ୍ ଇଣ୍ଡିଆ
ନିହାତି ଭାବରେ ଆଉ କିଛି ଘଣ୍ଟାର ମୁହୂର୍ତ୍ତ, ଆଉ କିଛି ଘଣ୍ଟା ମୁହୂର୍ତ୍ତ ପରେ ଆରମ୍ଭ ହେବାକୁ ଯାଉଛି 61ତମ ଇଏ ଗ୍ରାଣ୍ଡ ଫିନାଲେ କାର୍ଯ୍ୟକ୍ରମ। ଅନ୍ୟପଟେ ଯଦି ମଧୁସ୍ମିତା ଆମେ କହିବା କି ଓଡ଼ିଆ କଳାକାରଙ୍କୁ ମଧ୍ୟ ସୁଯୋଗ ମିଳୁଛି କି ତାଙ୍କୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁକା?
ବିଲକୁଲ ଓଡ଼ିଆ କଳାକାରଙ୍କୁ ମଧ୍ୟ ସୁଯୋଗ ମିଳିବ, ଯେମିତି ଆପଣ ମନୋଜ କହୁଥିଲେ, କାହିଁକି ନା ଷ୍ଟେଜରେ 6ଟା ବେଳେ ଯେତେବେଳେ ସମସ୍ତେ ଆସିବାକୁ ଚାହିଁବେ ଏବଂ ସମସ୍ତେ ଆସିବାକୁ ଆରମ୍ଭ କରିଦେବେ, 8ଟା ବେଳେ କଲଚରାଲ ପ୍ରୋଗ୍ରାମ ରହୁଛି। 8ଟା ବେଳେ ଇଏ କଲଚରାଲ ପ୍ରୋଗ୍ରାମରେ କିଟ୍ ପିଲାଙ୍କ କଥା କୁହନ୍ତୁ, ଓଡ଼ିଆ କଳାକାର, ଆମର ଯୋଉ ଓଡ଼ିଆ ସେଲିବ୍ରିଟି ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ପରଫର୍ମାନ୍ସ କରିବେ। ପୂର୍ବରୁ ରିହର୍ସାଲର ଚିତ୍ର ଆପଣ ଦେଖିଥିଲେ, କିନ୍ତୁ ଆଜି ପୁରା ସେହି ଚିତ୍ର ଦେଖିବେ, ଯାହା ରିହର୍ସାଲ ହେଇଥିଲା ତାର ଚିତ୍ର ଆପଣ ଦେଖିବାକୁ ପାଇବେ, କିଭଳି ଭାବରେ ଇଏ କଲଚରାଲ ପ୍ରୋଗ୍ରାମ ମଧ୍ୟ କରାଯିବ ଆଉ ଓଡ଼ିଆ କଳାକାରମାନଙ୍କୁ ଭରପୁର ସୁଯୋଗ ମିଳିବ, କାହିଁକି ନା ଓଡ଼ିଶାରେ ଏଥର ଫେମିନା ମିସ୍ ଇଣ୍ଡିଆ ଅନୁଷ୍ଠିତ ହେଉଛି 61ତମ, ଯାହାକି 15 ବର୍ଷ ଭିତରେ ଇଏ କେବେ ଏଭଳି ଭାବରେ ଆୟୋଜନ ହେଇନଥିଲା। 15,000 ଲୋକଙ୍କର ବସିବାର ଆରେଞ୍ଜମେଣ୍ଟ ରହିଛି। ଆମେ ବାରମ୍ବାର ଦେଖିବାକୁ ଚେଷ୍ଟା କରୁଛୁ କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି, ଦିନ ତମାମ ସମସ୍ତେ ଲାଗିଛନ୍ତି ୟାକୁ କିଭଳି ଭାବରେ ସଫଳ ଭାବରେ ଆୟୋଜନ କରିବା ପାଇଁ। ଆପଣ ଷ୍ଟେଜ ଉପରେ ଦେଖନ୍ତୁ କେତେ ଗହଳି ଜମିଛି, କାହିଁକି ନା ଠିକ ଭାବରେ କୌଣସି ଯେମିତି ଛୋଟମୋଟ ଭୁଲ ହବ ନାହିଁ।
ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଅନେଇ ରହିଛନ୍ତି ଯେ ଆମେ କିଭଳି ଭାବରେ ଏହାକୁ ସଫଳ ଭାବରେ କରିବୁ। ବିଶେଷ କରିକି କିଟ୍ ତରଫରୁ ଯୋଉ ଆୟୋଜନ କରାଯାଇଛି, କିଟ୍ର ସମସ୍ତ ଯୋଉ ପିଲାମାନେ ହୁଅନ୍ତୁ, ତାଙ୍କର ଷ୍ଟାଫ୍ସ ମାନେ ହୁଅନ୍ତୁ ଏବଂ ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବାରମ୍ବାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ସବୁ କିଛି ତଦାରଖ କରୁଛନ୍ତି କିଭଳି ଭାବରେ ଠିକ ଭାବରେ ହଉଛି ନା ନାହିଁ ଏବଂ ବାରମ୍ବାର ଆସିକି ସବୁ କିଛି ବୁଝୁଛନ୍ତି। ଏବଂ ୟା ଭିତରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଲୋକମାନଙ୍କର ଆସିବା ଆରମ୍ଭ ହେଇଗଲାଣି, କାହିଁକିନା ଅପରାହ୍ନ ସମୟ ଏବଂ ଆଉ କିଛି ଘଣ୍ଟା, ଆମେ ଗୋଟେ ଘଣ୍ଟା କହିପାରିବା, ଆଉ ଗୋଟେ ଘଣ୍ଟା ପରେ ଯୋଉ ରେଡ୍ କାର୍ପେଟ ଆପଣ ଦେଖିବାକୁ ପାଉଛନ୍ତି, ବାହାରୁ ଆମେ ଆସିଲୁ, ରେଡ୍ କାର୍ପେଟ ପଡ଼ିଛି ଏବଂ ଏଇ ବାଟ ଦେଇକି ହିଁ 30 କଣ୍ଟେଷ୍ଟାଣ୍ଟସ୍ ଯିବେ ଏବଂ ଷ୍ଟେଜ ଉପରକୁ ଯିବେ ଏବଂ ଷ୍ଟେଜ ଉପରେ ତାଙ୍କର ଜଲବା ଦେଖାଇବେ। ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ମନୋଜ, କିଭଳି ଭାବରେ ଆଜି 61ତମ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବ। ଉତ୍ସାହ ବହୁତ ହି ଢେର ରହିଛି, କାହିଁକିନା ଇଏ କେବେ ବି ଓଡ଼ିଶାରେ ଏଭଳି ଆୟୋଜନ ଦେଖିବାକୁ ମିଳିନଥିଲା, ଯାହା ବର୍ତ୍ତମାନ ସମୟରେ ଗୋଟେ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟରେ ଏହା ଏଥର ଦେଖିବାକୁ ମିଳିବ। ମୁଁ ପୁଣି ଥରେ କହିବି କ୍ୟାମେରା ପର୍ସନକୁ, ସୁରକ୍ଷାକର୍ମୀଙ୍କ ଉପରେ ଟିକେ ଦେଖେଇବେ ସୁରକ୍ଷାକର୍ମୀମାନେ କିଭଳି ଭାବରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବରେ ଏହାକୁ ସଫଳ ଭାବରେ ଆୟୋଜନ କରାଯାଇପାରିବ। ସମସ୍ତେ ବ୍ଲାକ୍ ଡ୍ରେସରେ ଅଛନ୍ତି ଏବଂ ପୁରା ଚିହ୍ନା ପଡୁଛନ୍ତି ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି। କେମିତି କ'ଣ ଆୟୋଜନ ହେବ, କୋଉଠି କୋଉଠି ସେମାନେ ରହିବେ ଏବଂ କେଉଁଠି କେଉଁଠି ଯେଉଁମାନେ ସେଲିବ୍ରିଟି ଆସୁଛନ୍ତି, ଭିଆଇପି ଆସୁଛନ୍ତି, ଭିଭିଆଇପି ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଏ ସବୁକୁ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କ ଭିତରେ ଷ୍ଟାଫ ମାନେ ମଧ୍ୟ ଅଛନ୍ତି, ତାଙ୍କୁ ବୁଝାଉଛନ୍ତି। ଅନ୍ୟପଟେ ଆପଣ ଷ୍ଟେଜ ଉପରେ ଦେଖନ୍ତୁ, ଷ୍ଟେଜ ଉପରେ ସବୁ କିଛି କାର୍ଯ୍ୟକ୍ରମ ଜାରି ରହିଛି। ଷ୍ଟେଜକୁ କିଭଳି ଭାବରେ ପୁରା ରେଡି ପ୍ରସ୍ତୁତ କରାଯାଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଟିକେ ପୂର୍ବରୁ ଜଣେ ଆଙ୍କର ମଧ୍ୟ ପୁରା ସମ୍ବୋଧନ କରୁଥିଲେ ଯେ ଫେମିନା ମିସ୍ ଇଣ୍ଡିଆକୁ ନେଇକି। ଏବଂ ଅନ୍ୟପଟେ ଆପଣ ଦେଖିବାକୁ ପାଉଛନ୍ତି ଯୋଉ ଷ୍ଟେଜ ଗୁଡ଼ିକ ରହିଛି, ସେଠି ମଧ୍ୟ କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି, ଲୋକମାନେ କେମିତି ଠିକ ଭାବରେ ବସିପାରିବେ, ଏନ୍ଜୟ କରିପାରିବେ, ସମସ୍ତଙ୍କୁ ଦେଖାଯିବ। ପୁରା ଗ୍ରାଉଣ୍ଡର ଚିତ୍ର ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି। କିଟ୍ ପରିସରରେ ଇଏ ଆପଣ ସିଧାସଳଖ ଦେଖିପାରୁଛନ୍ତି, 6ଟା ବାଜି 45 ମିନିଟ୍ରେ ଇଏ ଆରମ୍ଭ ହେବାକୁ ଯାଉଛି ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ। ତାକୁ ଆଖି ଆଗରେ ରଖି କିଟ୍ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ 30 ପ୍ରତିଯୋଗୀ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିଯିବେ। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ମଧୁସ୍ମିତା ମିଶ୍ର, ମୋ ସୂଚକ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।